ନମସ୍କାର ଫ୍ରେଣ୍ଡସ୍, ଭୁଲରେ ବି ଯଦି ଝିଅ ଦେଖିବା ମାତ୍ରେ ଏହି ତିନୋଟି ଶବ୍ଦ ମାତ୍ର ତିନିଥର ପଢ଼ିଦେବେ, ଗ୍ୟାରେଣ୍ଟି ଦେଉଛି ସେହି ସମୟଠାରୁ ସେ ଝିଅ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ହଁ ଫ୍ରେଣ୍ଡସ୍, ଏହି ତିନୋଟି ଶବ୍ଦ ଏତେ ଶକ୍ତିଶାଳୀ କି ଆପଣ ଏହି ତିନୋଟି ଶବ୍ଦକୁ ଯେଉଁ ଝିଅ ବା ବିବାହିତା ନାରୀର ସାମ୍ନାରେ ମାତ୍ର ତିନିଥର ପଢ଼ିଦେବେ, ସିଏ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଯଦି ଆପଣ କେଉଁ ଝିଅ ବା ବିବାହିତା ନାରୀକୁ ମନେ ମନେ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ତେବେ ମାତ୍ର ଏହି ତିନୋଟି ଶବ୍ଦକୁ ତାର ସାମ୍ନାରେ ତିନିଥର ପଢ଼ିକି ଦେଖନ୍ତୁ। ଗ୍ୟାରେଣ୍ଟି ଦେଉଛି, ଏହି ମନ୍ତ୍ର ଏତେ ଶକ୍ତିଶାଳୀ କି ଭୁଲରେ ବି ଯଦି ଆପଣ ଏହି ମନ୍ତ୍ରକୁ ସେ ଝିଅ ବା ନାରୀ ସାମ୍ନାରେ ମାତ୍ର ତିନିଥର ପଢ଼ିଦେବେ, ସିଏ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଆପଣ ତାକୁ ଯାହା କହିବେ ସିଏ କରିବ, ଆପଣଙ୍କର ସବୁ ଇଚ୍ଛା ପୂରଣ କରିବ। ଏଥିରେ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି। କେବଳ ମୁଁ ଆପଣଙ୍କୁ ତିନୋଟି ଶବ୍ଦର ବଶୀକରଣ ମନ୍ତ୍ର ବତେଇବି। ଆପଣ ଏହି ତିନୋଟି ଶବ୍ଦକୁ ସେ ଝିଅକୁ ଦେଖିବା ମାତ୍ରେ ମାତ୍ର ତିନିଥର ପଢ଼ିଦେବେ, ତାପରେ ଦେଖିବେ ଚମତ୍କାର। ସେହି ସମୟଠାରୁ ସେ ଝିଅ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଯେଉଁ ଝିଅ ଆପଣଙ୍କୁ ଭାव ଦେଉନଥିଲା, ସିଏ ନିଜେ ଆସି ଆପଣଙ୍କ ସହିତ କଥା ହେବ। ଯେଉଁ ବିବାହିତା ନାରୀର ସୁନ୍ଦରତାକୁ ଦେଖି ଆପଣ ତା ଆଡ଼କୁ ଆକର୍ଷିତ ହେଉଛନ୍ତି, ସିଏ ରାତିଦିନ ଘରକୁ ଡାକିବ, ଆପଣଙ୍କର ସବୁ ଇଚ୍ଛା ପୂରଣ କରିବ। ଏହି ତିନୋଟି ଶବ୍ଦର ବଶୀକରଣ ଏତେ ଶକ୍ତିଶାଳୀ କି ଯିଏ ବି ଏହାକୁ କରିଛି ସଫଳ ହେଇଛି। ବର୍ଷ ବର୍ଷ ଧରି ଭାଙ୍ଗି ଯାଇଥିବା ପୁରୁଣା ପ୍ରେମକୁ ଫେରାଇ ଆଣିପାରିଛି। ଶାଶୁ, ନଣନ୍ଦ, ଦିଅର, ଭାଉଜ କାହାକୁ ବି ନିଜ ବଶରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିଛି। ତେଣୁ ଏହି ବଶୀକରଣକୁ ଆପଣ ଭାବିଚିନ୍ତି ପ୍ରୟୋଗ କରିବେ। ମନରେ କୌଣସି ଖରାପ ଉଦ୍ଦେଶ୍ୟ କିମ୍ବା କୌଣସି ଖରାପ କାମ ପାଇଁ ଆପଣ ଏହି ତିନୋଟି ଶବ୍ଦର ବଶୀକରଣକୁ ପ୍ରୟୋଗ କରିବେନି। କେତେଥର ଏମିତି ହେଇଥାଏ କି ଆପଣ ଯାହାକୁ ଭଲ ପାଆନ୍ତି ସିଏ ଆପଣଙ୍କୁ ଭଲ ପାଏନା, ଅନ୍ୟ କାହାକୁ ଭଲ ପାଏ, ଆଉ ଆପଣ ତା ପଛରେ ଗୋଡ଼େଇ ଗୋଡ଼େଇ ନିଜର ସବୁ ସମୟ ସାରିଦିଅନ୍ତି। ଯଦି ଆପଣ ବି ଏହିପରି ପରିସ୍ଥିତିରେ ପଡ଼ିଛନ୍ତି, ତେବେ ମାତ୍ର ଥରେ ସେ ଝିଅ ବା ନାରୀକୁ ଦେଖିବା ମାତ୍ରେ ଏହି ତିନୋଟି ଶବ୍ଦକୁ ମାତ୍ର ତିନିଥର ତାର ସାମ୍ନାରେ ପଢ଼ିଦିଅନ୍ତୁ। ଗ୍ୟାରେଣ୍ଟି ଦେଉଛି, ସେ ଝିଅ ବା ନାରୀ ସେହି ସମୟଠାରୁ ଖାଲି ଆପଣଙ୍କ କଥା ଭାବିବ, ଆପଣଙ୍କ ପାଖକୁ ଆସିବା ପାଇଁ ଛଟପଟ ହେବ, ନିଜେ ଆସିବ, ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତେବେ ଏହି ବଶୀକରଣ କରିବା ଅତି ସହଜ। କେଉଁ ବି ପୁଅ ବା ଝିଅ ଏହି ବଶୀକରଣକୁ ଅତି ସହଜରେ କରିପାରିବେ। ବିନା କୌଣସି ପଇସା ଖର୍ଚ୍ଚ କରି, ବିନା କୌଣସି ମନ୍ତ୍ରତନ୍ତ୍ର କରି ନିଜ ଘରେ ବସି ବସି ଏହି ବଶୀକରଣକୁ ସିଦ୍ଧ କରିପାରିବେ। ଆଉ ଝିଅକୁ ଦେଖିବା ମାତ୍ରେ ଏହି ତିନୋଟି ଶବ୍ଦ ମାତ୍ର ତିନିଥର ପଢ଼ିଦେବେ, ତାପରେ ଦେଖିବେ କିପରି ସେ ଝିଅ ଆପଣଙ୍କ ବଶରେ ହୋଇଯିବ। ତେବେ ପ୍ରଥମେ ଆପଣ କ'ଣ କରିବେ? ଯେତେବେଳେ ରାତିରେ ଶୋଇବା ପାଇଁ ଯିବେ, ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ସଫା ବସ୍ତ୍ର ପିନ୍ଧି ଆପଣ କୌଣସି ଏକ ଜାଗାରେ ଚୁପଚାପ ବସି ପଡ଼ିବେ। ତାପରେ ଆଖି ବନ୍ଦ କରି ସେ ଝିଅ ବା ନାରୀକୁ ମନେ ମନେ ଭାବିବେ, ତାର ମୁହଁକୁ ନିଜ ମନରେ ଭାବିବେ। ତାପରେ ବଶମ ଭକମ ବସହ ଏହି ତିନୋଟି ଶବ୍ଦକୁ ମାତ୍ର ତିନିଥର ପଢ଼ିବେ। କିପରି ପଢ଼ିବେ ଶୁଣନ୍ତୁ। ବଶମ ଭକମ ବସହ, ବଶମ ଭକମ ବସହ, ବଶମ ଭକମ ବସହ। ଏହିପରି ଆପଣ ତିନିଥର ପଢ଼ିସାରିବା ପରେ 7 ଥର ସେ ଝିଅ ବା ନାରୀର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏତିକି କରିସାରିବା ପରେ ଆପଣ ଶୋଇପଡ଼ିବେ। ସକାଳୁ ଉଠିବା ମାତ୍ରେ ସେ ଝିଅ ବା ମହିଳାର ସାମ୍ନାକୁ ଯିବା ପର୍ଯ୍ୟନ୍ତ ଆପଣ ଖାଲି ତାରି ବିଷୟରେ ଭାବିବେ, ତା କଥାକୁ ନିଜ ମନରେ ଭାବୁଥିବେ। ଯେତେବେଳେ ଆପଣ ସେ ଝିଅ ବା ନାରୀକୁ ନିଜ ସାମ୍ନାରେ ଦେଖିବେ, ବଶମ ଭକମ ବସହ ଏହି ତିନୋଟି ଶବ୍ଦକୁ ମାତ୍ର ତିନିଥର ପଢ଼ିଦେବେ। ଗ୍ୟାରେଣ୍ଟି ଦେଉଛି, ଆପଣ ଏହି ତିନୋଟି ଶବ୍ଦକୁ ପଢ଼ିକି ଦେଖନ୍ତୁ, ତାପରେ ଦେଖିବେ କିପରି ମାତ୍ର 3 ଘଣ୍ଟାରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ସେ ଝିଅ ବା ମହିଳା ଖାଲି ଆପଣଙ୍କ କଥା ଭାବିବ, ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ଧନ୍ୟବାଦ।